ଆସନ୍ତାକାଲି ଛଡ଼ାଯିବ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫଳରେ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ରହିଛି। ସେପଟେ ବୈତରଣୀ ନଦୀରେ ଜଳସ୍ତର ବଢୁଥିବାରୁ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ତେଣୁ ସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନେବାକୁ 9 ଜିଲ୍ଲାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ରେକର୍ଡ ବର୍ଷା। ତେଣୁ ହୀରାକୁଦ ଡ୍ୟାମ୍ରେ ବଢୁଛି ବନ୍ୟା ଜଳ ପରିମାଣ। ଡ୍ୟାମ୍ରେ 616 ଫୁଟ ଉଚ୍ଚର ପାଣି ରହିଥିବା ବେଳେ ଆସନ୍ତାକାଲି ଦିନ 11ଟା ବେଳେ 618 ଫୁଟରେ ପହଞ୍ଚିବା ସମ୍ଭାବନା ରହିଛି। ତେଣୁ ବନ୍ୟା ନିୟନ୍ତ୍ରଣ ସାଙ୍ଗକୁ ଡ୍ୟାମ୍ର ସୁରକ୍ଷା ପାଇଁ କାଲି ଛଡ଼ାଯିବ ପ୍ରଥମ ବନ୍ୟା ଜଳ ଏବଂ 2-3 ଦିନ ଭିତରେ ଡ୍ୟାମ୍ରେ ପାଣି 610 ଫୁଟକୁ ଅଣାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜି ବୈଠକରେ ସମ୍ଭାବ୍ୟ ବନ୍ୟା ନେଇ ସ୍ଥିତିର ସମୀକ୍ଷା ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡକୁ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ ଏବଂ ଜଳ ଛଡ଼ାଯିବାର ପ୍ରାୟ 36 ଘଣ୍ଟା ପରେ କଟକ ମୁଣ୍ଡୁଳିରେ ଏହା ପହଞ୍ଚିବ। ଫଳରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ହେବା ଆଶଙ୍କା ରହିଛି। ତେଣୁ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଖୁଆପଦଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ତେଣୁ ଧାମନଗର ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ବନ୍ୟା ହେବା ଆଶଙ୍କା ରହିଛି। ଏହାସହ କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ବନ୍ୟା ପରିଚାଳନା ଓ ମୁକାବିଲା ସାଙ୍ଗକୁ ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ରିଲିଫ ବଣ୍ଟନ ଓ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲି ଦିନ 11ଟା ସୁଦ୍ଧା ଆମେ ଏଷ୍ଟିମେଟ୍ କରୁଛୁ 618 ଫୁଟ ପର୍ଯ୍ୟନ୍ତ ପାଣି ଲେଭେଲ୍ ହେବ ଏବଂ 618 ଫୁଟକୁ ଆମେ ପୁଣି ଚେଷ୍ଟା କରିବୁ 3-4 ଦିନ ଭିତରେ କମେଇକି 610 ଫୁଟକୁ ଆଣିବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଗେଟ୍ ଅପରେସନ୍ କରିବୁ। ଏକ୍ସପେକ୍ଟ କରୁଛୁ 3 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ପାଣି ଛାଡ଼ିବୁ।
ବର୍ତ୍ତମାନ ଯେଉଁ ମହାନଦୀରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବନ୍ୟା ଆସୁଛି, ତା ଛଡ଼ା ବୈତରଣୀରେ ଯେଉଁ ଜଳସ୍ତର ବୃଦ୍ଧି ହେଉଛି, ସେହି ଜଳସ୍ତର ବୃଦ୍ଧିକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନ ତତ୍ପର ରହିବେ, ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ।
ଗତ 3 ଦିନର ଲଗାତାର ବର୍ଷାରେ ବୁର୍ଲାରେ 622 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାଜ୍ୟରେ 23ଟି ବ୍ଲକରେ 300 ମିଲିମିଟର ଏବଂ 46ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷାରୁ 4ରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 3 ଲକ୍ଷ ଲୋକ ଆଂଶିକ ପ୍ରଭାବିତ ହୋଇଛନ୍ତି ଏବଂ 1000ରୁ କମ୍ ଘର କ୍ଷୟକ୍ଷତି ହୋଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ କହିଛି।
हेवी रेनफॉल उड़ीसा में अभी नहीं रहेगा नेक्स्ट 4-5 डेज। अभी scattered to fairly widespread और मेनी प्लेसेस और few places rainfall light to moderate रहेगा, ज़्यादा रेनफॉल नहीं रहेगा।
ବର୍ଷା ପରେ ଯେଉଁସବୁ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ହୋଇଛି, ସେସବୁ ଅଞ୍ଚଳର ଲୋକଙ୍କୁ ସହାୟତା ପ୍ରଦାନ ନେଇ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌର ପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।